ନବୀନ ବାବୁକୁ ଆପଣ ଯେଉଁ କହୁଛନ୍ତି ସପ୍ତଋଷି କଥା, ସେମାନେ ବି ନବୀନ ବାବୁକୁ ଭଲ ପାଉଛନ୍ତି ଆଉ ମାନୁଛନ୍ତି ଏବଂ ଯାହା ବି ହେଲେ ବି ଯାହା ଦାୟିତ୍ୱ ମିଳିବ ସମସ୍ତେ ସମାନ ଭାବରେ ତୁଲେଇବେ।
ସେଇ ସପ୍ତଋଷିଙ୍କ ପାଇଁ ଅନେକ ନେତା ଏବେ ବାହା ଦଳ ଛାଡ଼ିବାକୁ ବସି, ପୁରୁଖା ନେତା ଅଛନ୍ତି, ସେମାନେ ମଧ୍ୟ କେଉଁଠି କେଉଁଠି ମୁହଁ ଫୁଟାଣି ମାରୁଛନ୍ତି ବା ମୁହଁରେ କେଉଁଠି ନା କେଉଁଠି ଦଳ ପ୍ରତି ଏକ ପ୍ରକାର ଭାବନା ଅଲଗା ପ୍ରକାର ଆସୁଛି। କାରଣ ଯେଉଁଭଳିଆ ମୁଣ୍ଡ ଟେକୁନଥିଲା ପୂର୍ବରୁ ଯେଉଁ ବିବାଦ, ଏବେ ଗୁଡ଼ା ସାମ୍ନାକୁ ଆସୁଛି, ଅନେକ ଦଳୀୟ କନ୍ଦଳ।
ସମସ୍ତଙ୍କର ମନ କିଛି ସବୁ ତ ସବୁ ଜିନିଷକୁ ସମାନ ଭାବରେ ଦେଇ ହୁଏନି, କିଛି କିଛି ଥାଏ। ତ ସେ ଯେଉଁ ଘରର କଥା, ଏଇଟା କହନ୍ତିନି ଯେଉଁ ସମାଧାନ ହେଇଯିବ। ଏଗୁଡ଼ା ସବୁ ଯାହା ବି ମିଥ୍ୟା ଅପପ୍ରଚାର ହେଉଛି, ଏଟାକୁ ମୁଁ ନିନ୍ଦା କରୁଛି, କିନ୍ତୁ ଆମେ ସମସ୍ତେ ଏକ।
ନମସ୍କାର। ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିଜେଡ଼ିରେ ମାଇନରିଟି ସେଲ୍ର କୋ କନଭେନର ଭାବେ ଜଣେ ମହିଳାଙ୍କୁ ନିଯୁକ୍ତି କରିଛନ୍ତି ଏବଂ ମହିଳା ସୁଦୃଢ଼ୀକରଣ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଏ କଥାରେ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ନିଶ୍ଚିତ ଭାବରେ ମହିଳାଙ୍କ ଯୋଗଦାନ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଆଗକୁ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ଏ କଥା ଆମେ ଦ୍ୱିମତ କହିବା ନାହିଁ। ତେଣୁ ଏହାକୁ ନେଇ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଆମ ସହିତ ରିଜୱାନା ବେଗମ, ଯିଏ ନୂତନ କରି ବା ନୂଆ କରି କୋ କନଭେନର ଭାବେ, ମାଇନରିଟି ସେଲ୍ର କୋ କନଭେନର ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ଦେଇଛନ୍ତି ସେ ବିଜୁ ଜନତା ଦଳର ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ। ସିଧାସଳଖ ଆଲୋଚନା କରିବା। ଆମେ ମ୍ୟାଡ଼ାମ୍ ସ୍ୱାଗତ କରିବି। କ'ଣ କହିବେ, ଆପଣ ଦାୟିତ୍ୱ ଦିଆଗଲା, ଆପଣ ଦାୟିତ୍ୱ ନେଲେ, ମାଇନରିଟି ସେଲ୍ର ଡେଭଲପ୍ ପାଇଁ ବା ମାଇନରିଟି ସେଲ୍ର ଉନ୍ନତି ପାଇଁ କ'ଣ କ'ଣ ଆପଣ ଆବଶ୍ୟକ ଏବଂ କ'ଣ ଚିନ୍ତା କରିଛନ୍ତି?
ହଁ, ସର୍ବପ୍ରଥମେ ମୁଁ ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭୂମିଷ୍ଠ ପ୍ରଣାମ ସହିତ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, ଯେ କି ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋ ଉପରେ ଭରସା କରିଛନ୍ତି, ଏତେ ସୁନ୍ଦର ମାଇନରିଟି ସେଲ୍ର ଏକ ଟିମ୍ ଗଢ଼ିଛନ୍ତି, ଯେଉଁଥିରେ କି ମୋତେ କୋ କନଭେନର ଭାବରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆଉ କନଭେନର ହିସାବରେ ଆମର ଦିଲୀପ ତିର୍କୀ ମହୋଦୟଙ୍କୁ ଏବଂ ସାଉଥ୍ ଜୋନ୍, ୱେଷ୍ଟର୍ଣ୍ଣ ଜୋନ୍ ଏବଂ ଆମର ସେଣ୍ଟ୍ରାଲ ଜୋନ୍ରେ ମାନେ ବରିଷ୍ଠ ନେତୃ ବୃନ୍ଦମାନଙ୍କୁ, ନେତୃମଣ୍ଡଳୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଆଉ ଭଲ ଟିମ୍ଟା କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କ'ଣ ଆପଣଙ୍କର ଲକ୍ଷ୍ୟ ରହିବ, କ'ଣ ନେତୃତ୍ୱ ନେବେ ଆଉ କେଉଁମାନଙ୍କୁ ଆପଣ ସାଙ୍ଗରେ ନେଇକି ଆଗକୁ?
ସର୍ବପ୍ରଥମେ ମୁଁ ଆମ ଭାରତରେ, ଆମ ଓଡ଼ିଶାରେ ଥିବା ସମସ୍ତ ମାଇନରିଟି ସମ୍ପ୍ରଦାୟଙ୍କୁ ନମସ୍କାର ଜଣାଉଛି କି ମୋତେ ଆଜି ଯେଉଁ ଆମର ସଭାପତି ଯେଉଁ ମୋତେ ପଦ ଦେଇଛନ୍ତି, ମୁଁ ମୋର ବର୍ତ୍ତମାନର ଗୋଟେ ଲକ୍ଷ୍ୟ ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ତ କ୍ଷେତ୍ରରେ, ସେ ହଉ ସ୍ୱାସ୍ଥ୍ୟ କ୍ଷେତ୍ର ହଉ କି ସମାଜର ଉନ୍ନତି ହଉ, ଶିକ୍ଷା ହେଉ, ମହିଳା ସଶକ୍ତିକରଣ ହେଉ, ସାମାଜିକ ସୁରକ୍ଷା ହେଉ, ଯାହା ସବୁ ପଦକ୍ଷେପ ନେବାର ଅଛି, ତାହା ମୁଁ ସେ ପଦକ୍ଷେପକୁ ମୁଁ ନିଶ୍ଚୟ ଭାବରେ ତୁଲେଇବି। ସଂଖ୍ୟାଲଘୁ ସମ୍ପ୍ରଦାୟ ଯେପରି ସୁରକ୍ଷିତ ରହିପାରେ, ମାନେ ଯେଉଁ ରହିପାରିବ ଏବଂ ସେମାନଙ୍କର ମୌଳିକ ଅଧିକାର ଯେପରି କ୍ଷୁଣ୍ଣ ନ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଆଉ ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନ କିଭଳି ଭାବେ ରଣନୀତି ରହିବ ଏବଂ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ କ'ଣ ବ୍ୟବଧାନ ରଖିବ, କ'ଣ ଆଶା ରହିଛି?
ଦେଖନ୍ତୁ, ଏଇ ଯେଉଁ ଆମର ସଭାପତି ଯେଉଁ ଟିମ୍ଟା, ଆମର ମାଇନରିଟି ସେଲ୍ର ଯେଉଁ ଟିମ୍ଟା କରିଛନ୍ତି, ଆମେମାନେ କିପରି ଯେଉଁ ଜୋନ୍ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଆମେ ବହୁତ ସମୟ ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ଯେପରି ଜଡ଼ିତ ରହିବା, ସେମାନଙ୍କର ସାମାଜିକ ସୁରକ୍ଷା ହେଉ ବା ମୌଳିକ ଅଧିକାର ପାଇଁ ଆମେ ଯେମିତି ତାଙ୍କ ପାଖରେ ପହଞ୍ଚିବା, ସେଇଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଜୋନ୍ ବି ଦିଆହେଇଛି, ଯେଉଁ କୋଅର୍ଡ଼ିନେଟର ହିସାବରେ ଆମେ ସମସ୍ତେ ଯେଉଁମାନେ କାମ କରିବେ। ତାପରେ ଯାହା ବି ଆମର ପଦକ୍ଷେପ ନେବାର ଥିବ, ଯାହା ଲୋକଙ୍କ ପାଇଁ ଆମର ଦରକାର, ଆମେ ତୁରନ୍ତ ସେ ପଦକ୍ଷେପ ନେବୁ, ଏଥିରେ ଦ୍ୱିମତ ନାହିଁ। ଆଉ ଏଇ ଯେଉଁ ନିର୍ବାଚନ କଥା କହୁଛନ୍ତି, ଦେଖନ୍ତୁ ଆଜ୍ଞା, ଆପଣ ଜାଣିଥିବେ, ଏବେ ବି ଆପଣ ମାନେ ଭଲ ଭାବରେ ଜାଣିଛନ୍ତି, ଭୋଟ ସଂଖ୍ୟା ହେଉଛି ଆମର ବିଜୁ ଜନତା ଦଳର ଅଧିକ ଥିଲା। ତେଣୁକରି ଆମ୍ଭେମାନେ ଯାହା ହେଲେ ବି ଏଥରକ ପୁରା ଭଲ ବ୍ୟବଧାନରେ
କିନ୍ତୁ ଆପଣ ଏକଥା କହୁଥିବା ବେଳେ ଅନେକ କଥା ସାମ୍ନାକୁ ଆସୁଛି, ଦଳୀୟ କନ୍ଦଳ କଥା ସାମ୍ନାକୁ ଆସୁଛି। ଯେଉଁମାନେ ପୁରୁଖା ନେତା ଅଛନ୍ତି, ସେମାନେ ମଧ୍ୟ କେଉଁଠି କେଉଁଠି ମୁହଁ ଫୁଟାଣି ମାରୁଛନ୍ତି ବା ମୁହଁରେ କେଉଁଠି ନା କେଉଁଠି ଦଳ ପ୍ରତି ଏକ ପ୍ରକାର ଭାବନା ଅଲଗା ପ୍ରକାର ଆସୁଛି। କାରଣ ଯେଉଁଭଳିଆ ମୁଣ୍ଡ ଟେକୁନଥିଲା ପୂର୍ବରୁ ଯେଉଁ ବିବାଦ, ଏବେ ଗୁଡ଼ା ସାମ୍ନାକୁ ଆସୁଛି, ଅନେକ ଦଳୀୟ କନ୍ଦଳ ସାମ୍ନାକୁ ଆସୁଛି।
ନାଇଁ, ଆମକୁ ତ କାହିଁ କିଛି ଦେଖାଯାଉନି। ଆମେ ତ ଦେଖିବାକୁ ପାଉଛୁ ସମସ୍ତେ ଏକ ହେଇକି ଏକ ମନ ପ୍ରାଣରେ ମାନେ କାମ କରୁଛନ୍ତି। ଦଳ କିପରି ଆଗକୁ ଯିବ ସମସ୍ତେ ଲାଗିଛନ୍ତି। ମହିଳା ହଉ, ଯୁବ ହଉ, ଛାତ୍ର ହଉ, ଆମର ସିନିୟର ଲିଡର ମାନେ ବି ହୁଅନ୍ତୁ, ଆମେ ସମସ୍ତେ ଏକ ଅଛୁ। ଆମ ଦଳ ଠିକଠାକ ଅଛି।
ପଦପଦବୀ ଦେବା ପାଇଁ କିଛି ମନଗଣା ରହିଛି କି ନେତାଙ୍କ ଭିତରେ?
ନା, କିଛି ନାହିଁ। ଆପଣ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଗୋଟେ ଭଲ ଟିମ୍ ଗୋଟେ ଗଢ଼ୁଛନ୍ତି। ଆମର ଯେତିକି ବି ମାନେ ସମସ୍ତଙ୍କୁ ମାନେ ଯେଉଁ ପଦ ଦିଆଯାଇଛି, ସମସ୍ତେ ଖୁସି ଏବଂ ଆଗକୁ ବି ମଧ୍ୟ ସେମାନଙ୍କ ପାଇଁ ଚିନ୍ତା ହେଇଛି। କିଛି ଅସୁବିଧା ନାହିଁ, ଆମ ଟିମ୍ ବଢ଼ିଆ ଅଛି ଏବଂ ବଢ଼ିଆ ସୁରୁଖୁରୁରେ ଚାଲିବ।
ସପ୍ତ ଋଷି କଥା କୁହାଯାଉଥିଲା, ମଧ୍ୟରେ ଆଲୋଚନା ହେଉଥିଲା, ସପ୍ତ ଋଷି ସମସ୍ତ କଣ୍ଟ୍ରୋଲ କରୁଛନ୍ତି, ଏ କଥା କେତେ ସତ ନା ମିଛ?
ନା, ଏଇଟା ପୁରା ମୁଁ ଜାଣିବାରେ ଏଇଟା ମିଛ କଥା। ସମସ୍ତେ ନବୀନ ବାବୁକୁ ଭଲ ପାଆନ୍ତି ଏବଂ ତାଙ୍କର ଯେଉଁ ବି ଯାହା ବି ଦାୟିତ୍ୱ, ଯାହା ଉପରେ ସେ ନ୍ୟସ୍ତ କରିଛନ୍ତି, ସମସ୍ତେ ଭଲ ଭାବରେ ତୁଲାଉଛନ୍ତି।
ଆପଣ କହୁଛନ୍ତି ସପ୍ତ ଋଷିଙ୍କ କଣ୍ଟ୍ରୋଲରେ କିଛି ନାହିଁ?
ନା, ସେମିତି କିଛି ନାହିଁ।
ଏବଂ ନବୀନ ବାବୁ ସବୁ କଥା ବୁଝୁଛନ୍ତି?
ନବୀନ ବାବୁକୁ ଆପଣ ଯେଉଁ କହୁଛନ୍ତି ସପ୍ତଋଷି କଥା, ସେମାନେ ବି ନବୀନ ବାବୁକୁ ଭଲ ପାଉଛନ୍ତି ଆଉ ମାନୁଛନ୍ତି ଏବଂ ଯାହା ବି ହେଲେ ବି ଯାହା ଦାୟିତ୍ୱ ମିଳିବ, ସମସ୍ତେ ସମାନ ଭାବରେ ତୁଲେଇବେ।
ସେଇ ସପ୍ତ ଋଷିଙ୍କ ପାଇଁ ଅନେକ ନେତା ଏବେ ବାହା ଦଳ ଛାଡ଼ିବାକୁ ବସିଲେ।
ନା, ଏଇଟା ମୋତେ ଲାଗୁଛି ଏଇଟା ପୁରା ଭୁଲ କଥା, ଭୁଲ ତଥ୍ୟ ଆପଣମାନେ ପାଇଛନ୍ତି। ଆଉ ଦେଖନ୍ତୁ, ଗୋଟେ ପରିବାର ଯେତେବେଳେ ଥାଏ, ସାନ ପୁଅ, ବଡ଼ ପୁଅ, ମଝିଆ ପୁଅ, ଭଉଣୀ, ଯେ ବି ଥାଆନ୍ତି ଘରେ, ସମସ୍ତଙ୍କର ମନ କିଛି ସବୁ ତ ସବୁ ଜିନିଷକୁ ସମାନ ଭାବରେ ଦେଇ ହୁଏନି, କିଛି କିଛି ଥାଏ। ତ ସେ ଯେଉଁ ଘରର କଥା, ଏଇଟା କହନ୍ତିନି ଯେଉଁ ସମାଧାନ ହେଇଯିବ। ଏଗୁଡ଼ା ସବୁ ଯାହା ବି ମିଥ୍ୟା ଅପପ୍ରଚାର ହେଉଛି, ଏଟାକୁ ମୁଁ ନିନ୍ଦା କରୁଛି, କିନ୍ତୁ ଆମେ ସମସ୍ତେ ଏକ।
ଆଉ ଜଣେ ସୂଚନା ପାଉଥିଲେ ଯେ କୋ କନଭେନର ରିଜୱାନା ବେଗମ ଜଣେ ସୂଚନା ଦେଉଥିଲେ ଯେ ପଞ୍ଚାୟତ ନିର୍ବାଚନ ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ ସରିଛି ଏବଂ ଯେଉଁଭଳିଆ ଗ୍ରାଉଣ୍ଡ ଜିରୋକୁ ଯାଇ ଏମାନେ ମାଇନରିଟି ସେଲ୍ର ଡେଭଲପ୍ କଥା କୁହନ୍ତୁ, ମାଇନରିଟି ଲୋକଙ୍କର କେମିତି ଉନ୍ନତି କଥା କୁହନ୍ତୁ, ଏ କଥାରେ ଚିନ୍ତା କରିବା ସହିତ ଏକ ଟିମ୍ ସ୍ୱତନ୍ତ୍ର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଦେଖାଯାଉ ଆଗାମୀ ପଞ୍ଚାୟତ ନିର୍ବାଚନ କିଭଳି ରହୁଛି, ତାକୁ ତ ତାହା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ନବୀନଙ୍କ ଏ ଟିମ୍ କେତେ ସୁଦୃଢ଼ ହୋଇପାରୁଛି ବା ନିର୍ବାଚନରେ କେତେ ସହାୟକ ହୋଇପାରୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।